100%। ମୁଁ ତ ଭାବୁଛି ଓଡ଼ିଶାରେ ସିଓର ଗଭର୍ଣ୍ଣମେଣ୍ଟ କରିବ। ଏ ବାଇ ଇଲେକ୍ସନ୍ ବି ଆମେ ଜିତିବୁ, ଏଥିରେ ସନ୍ଦେହ ଅଛି? ଏ ଜଣେ ପୋଖତ ରାଜନୀତିଜ୍ଞ, 9 ଥର ଏମ୍ଏଲ୍ଏ, 7 ଥର ମନ୍ତ୍ରୀ, 2 ଥର ଲୋକସଭାକୁ ଯାଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି ଲୋକସଭାରେ, ରାଜ୍ୟସଭାକୁ ଯାଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, କର୍ଣ୍ଣାଟକ ପିସିସିର 2 ଥର ସଭାପତି, ଗ୍ରାସ୍ ଲେବୁଲ ଯାଇଛନ୍ତି, ବ୍ଲକ ପଞ୍ଚାୟତ ବ୍ଲକରୁ ଯାଇଛନ୍ତି। ତେଣୁ ଦକ୍ଷ ଲୋକ, ହରିଜନ ଲୋକ, ଆମେ ସମସ୍ତେ ତାଙ୍କୁ ଦେଇଛୁ। ଓଡ଼ିଶାରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 100% ଭୋଟ ତାଙ୍କୁ ଦେଇଛୁ। 412 ଭୋଟ ତାଙ୍କୁ ଦିଆହେଇଛି। ଇଣ୍ଡିଆରେ ସେ ବିପୁଳ ସଂଖ୍ୟାରେ ପାଇଛନ୍ତି। ମୁଁ ତାଙ୍କୁ ଆଗୁଆ କଂଗ୍ରାଚୁଲେସନ୍ ଯେଉଁଦିନ ଆସିଥିଲେ ଜଣେଇଛି। କାହିଁକି ନା ନେହେରୁ ପରିବାର 2 ଜଣ ଠିଆ ହେଇଥିଲେ, ମଲ୍ଲିକାର୍ଜୁନ ଖଡଗେ, ଶଶି ଥରୁର। ଶଶି ଥରୁର ଜଣେ ୟଙ୍ଗ, ଫ୍ୟୁଚର ଅଛି, ଆଙ୍କୁ 81 ବର୍ଷ, ଦକ୍ଷ ଶାସକ, ଦକ୍ଷ ନେତା। 100%। ମୁଁ ତ ଭାବୁଛି ଓଡ଼ିଶାରେ ସିଓର ଗଭର୍ଣ୍ଣମେଣ୍ଟ କରିବ। ଏ ବାଇ ଇଲେକ୍ସନ୍ ବି ଆମେ ଜିତିବୁ, କାରଣ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼, ଯେଉଁ ଲୋକ ହେଉଛନ୍ତି, ସରିଲା ତାମିଲନାଡ଼ୁ, ସରିଲା କେରଳ, ସରିଲା କର୍ଣ୍ଣାଟକ, ଲକ୍ଷ ଲକ୍ଷ ଲୋକ ପ୍ରସେସନରେ ଇଣ୍ଡିଆ ବ୍ୟାପିଲାଣି। ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ 31 ତାରିଖ ଦିନ ଇନ୍ଦିରା ପାର୍କରୁ ବାହାରିବୁ ଓଡ଼ିଶା ଯୋଡ଼। ଏକଦମ ଏକଦମ ବଢ଼ିଆ ଯୋଡ଼ିବେ, ଚମତ୍କାର ଲୋକ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ତରଫରୁ ଏବଂ କଂଗ୍ରେସ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଭଳିଆ ଦାୟିତ୍ୱ ନେଲା ପରେ କଂଗ୍ରେସ ଭାରତ ବର୍ଷରେ ବଦଳିଯିବ ଏକଦମ।
ଓଡ଼ିଶାରେ କ'ଣ ହବ?
ଓଡ଼ିଶା ବଢ଼ିଆ ହେବ, କାରଣ ଶରତ ପଟ୍ଟନାୟକ ଜଣେ ଦକ୍ଷ ଲୋକ, ଭଦ୍ର ଲୋକ। ଏଠି ସଂଗଠନ ଦରକାର ଥିଲା। ଇଏ ଆସିଗଲା ପରେ, ମଲ୍ଲିକାର୍ଜୁନ ଆସିଗଲା ପରେ ଚମତ୍କାର ହେବ, ବହୁତ ବଢ଼ିଆ ହେବ। ଆଉ ଶରତ ପଟ୍ଟନାୟକ ଯେଉଁ 31 ତାରିଖକୁ ଡାକି ଓଡ଼ିଶା ଯୋଡ଼, ଆହୁରି ଚମତ୍କାର ହେବ।
ଏପର୍ଯ୍ୟନ୍ତ କମିଟି ହେଲାନି, କିଛି ନାହିଁ।
କମିଟି ଦରକାର ନି ମ, ଆମର ଏଇ ସଭାପତି ଶରତ ପଟ୍ଟନାୟକ ସଭାପତିରେ ଆମେ ସବୁ କରିଦେବୁ, କିଛି ଅସୁବିଧା ହେବନି। ପିସିସି କମିଟି ସରିଲା ସବୁ।
ଜିଲ୍ଲା ସ୍ତରରେ ବି ସଂଗଠନ କମିଟି?
ହଁ, ସବୁ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ଅଛନ୍ତି, ଆଗରୁ ଥିଲେ ଏଇନା ଅଛନ୍ତି, ନୂଆ ହେଲା ପର୍ଯ୍ୟନ୍ତ କଂଗ୍ରେସର ନିୟମ, ଯିଏ ଆଗରୁ ଥାଆନ୍ତି ସେମିତି କଣ୍ଟିନ୍ୟୁ କରନ୍ତି।
ଫୋକସରେ ଓଡ଼ିଶା ରହିବ?
ଓ ବ୍ୟୁଟିଫୁଲ୍ ହେବ। ମଲ୍ଲିକାର୍ଜୁନ ପାଇଗଲା ପରେ, ସେ ପାଇବେ ବୋଲି ଆମେ ନିଶ୍ଚିନ୍ତ ଥିଲୁ, କିନ୍ତୁ ଆଜି ଘୋଷଣା ପରେ ଆମ କଂଗ୍ରେସ ଲୋକ ସାରା ଇଣ୍ଡିଆ, ଓଡ଼ିଶା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍ ତ ପାଗଳ ଏକଦମ। ବଢ଼ିଆ ହେବ କଂଗ୍ରେସ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସ ଭାରି ଉତ୍ସାହୀ, ଆମେ ସମସ୍ତେ ଆନନ୍ଦିତ ଏବଂ ଆପଣଙ୍କ ଜରିଆରେ ମଲ୍ଲିକାର୍ଜୁନଙ୍କୁ ଆମେ ଅଭିନନ୍ଦନ ଜଣାଉ।